ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର। ଆଜି ବାବାଙ୍କ ବାର ବା ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ। ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଗଳ୍ପ କବିତା କିଛି ନାହିଁ। ଆଜି ଗୋଟିଏ ଅଜଣା କଥା ମୁଁ ଆଣିଛି, ଯାହା ଆପଣମାନଙ୍କ ମଧ୍ୟରୁ କେତେଜଣ ଜାଣିଥିବେ ଆଉ କେତେଜଣ ଜାଣିନଥିବେ। ଶ୍ରୀମନ୍ଦିରର ଗୋଟିଏ ଗୁପ୍ତ ରହସ୍ୟ ଆପଣମାନଙ୍କ ମନରେ ନିଶ୍ଚୟ ଆଗଭର ହେଉଥିବ ଯେ ଶୁଣିବା ପାଇଁ। ମୁଁ ଜମା ଲେଟ୍ କରିବିନି, ଆପଣମାନଙ୍କୁ ଏଇ ଗୁପ୍ତ ରହସ୍ୟଟି ନିଶ୍ଚୟ ଏଠାରେ ଶୁଣାଇବି। ଦର୍ଶକ ବନ୍ଧୁ, ଏମିତି ତ ସାଥିରେ ଚାଲନ୍ତୁ ଆଉ ଚାଲିବେ ମଧ୍ୟ। ତାହେଲେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଶ୍ରୀମନ୍ଦିରର ଗୋଟିଏ ଗୁପ୍ତ ରହସ୍ୟ, ସେ ରହସ୍ୟଟି କ'ଣ ନା, ଗୋଟିଏ କଳା ମୁଗୁନି ପଥରର ଶିଳା ଗୋଟିଏ 22 ପାହାଚ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କଲାବେଳେ ଗୋଟିଏ କଳା ମୁଗୁନି ପଥରର ଶିଳା ଗୋଟେ ଅଛି। ତା ନାଁ ହେଲା ଯମଶିଳା। ତା ନାଁ ଯମଶିଳା। ସେଇ ଶିଳାର ବିଷୟବସ୍ତୁ ବା ସେ ଶିଳାର ମହତ୍ତ୍ୱ କ'ଣ, ମୁଁ ଆଜି ଆପଣମାନଙ୍କୁ ଏଠାରେ ଶୁଣାଇବି। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ନିଶ୍ଚୟ ଶୁଣିବେ ଆଉ ଦେଖିବେ। ତାହେଲେ ଚାଲନ୍ତୁ, ଶ୍ରୀମନ୍ଦିରର ଗୁପ୍ତ ରହସ୍ୟ ସେଇ ଯମଶିଳା ବିଷୟରେ ମୁଁ ଆଜି ଦୁଇ ପଦ ଆପଣମାନଙ୍କୁ ଶୁଣାଇବି। ତାହେଲେ ଚାଲନ୍ତୁ, ଶ୍ରୀମନ୍ଦିରକୁ ଯେଉଁମାନେ ଯାଉଛନ୍ତି, ବିଶେଷତଃ ସେଥିମଧ୍ୟରୁ କେତେ ଜଣ ଜାଣିନଥିବେ ଯମଶିଳାର ରହସ୍ୟ। 22 ପାହାଚ ଚଢ଼ି ଶ୍ରୀମନ୍ଦିରକୁ ଗଲାବେଳେ ଗୋଟିଏ କଳା ମୁଗୁନି ପଥରଟିଏ ପାଦରେ ସ୍ପର୍ଶ କରି ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଆନ୍ତି। ସେହି ଶିଳାକୁ ମା ଲକ୍ଷ୍ମୀ ନିଜେ ନିଜ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ କହିଥିଲେ ଯେ ଯେଉଁ ଭକ୍ତ ଶ୍ରୀକ୍ଷେତ୍ରର 5 କୋଶ ମଧ୍ୟରେ ପାଦର ସ୍ପର୍ଶ ଯମଶିଳାରେ ବାଜିଥିବ, ସେ ଜୀବଦଶାର ଇତି ହେଲା ପରେ ବା ତାର ମୃତ୍ୟୁ ହେଲା ପରେ ମଧ୍ୟ ସେ ଯମପୁରକୁ ନ ଯାଇ ବୈକୁଣ୍ଠପୁରକୁ ଯିବ। ଏହା ମହାଲକ୍ଷ୍ମୀଙ୍କର ବାଣୀ ଥିଲା। ଏହା ମୋର ଭକ୍ତମାନଙ୍କ ପ୍ରତି ମୋର ଆଶୀର୍ବାଦ। କିନ୍ତୁ ସେପଟେ ମୃତ୍ୟୁଲୋକରେ ଦେବତା ଯମ ଏହି କଥାଟିକୁ ହଜମ କରିପାରିଲେ ନାହିଁ, କାରଣ ଯମଲୋକ ସବୁବେଳେ ଖାଲି ରହିଲା। କାରଣ ଯେଉଁ ଲୋକର ମୃତ୍ୟୁ ହେଲା, ସେ ବୈକୁଣ୍ଠ ଲୋକକୁ ଚାଲିଗଲା, ଯମଲୋକ ପୁରା ଖାଲି ରହିଲା। ପୃଥିବୀ ଲୋକରୁ ଯିଏ ବି ମୃତ୍ୟୁବରଣ କଲା, ଯମଶିଳା ପାଦ ସ୍ପର୍ଶ କରିଥିବାରୁ ସିଧା ବୈକୁଣ୍ଠପୁରକୁ ଗମନ କଲା। ଥରେ ଯମରାଜ ମହାପ୍ରଭୁଙ୍କ ପାଖକୁ ମନ ଦୁଃଖରେ ଆସିଲେ। ପ୍ରଭୁ ଯମକୁ ତାର ଦୁଃଖର କାରଣ ପଚାରିଲେ। ଯମରାଜ କହିଲେ, ପ୍ରଭୁ, ଆପଣ ମୋତେ ଯେଉଁ ପଦବୀ ଦେଇଛନ୍ତି, ମୁଁ ସେସବୁ ପାଳନ ଠିକ୍ସେ କରୁଛି, କିନ୍ତୁ ମୋ ଭବନକୁ କେହି ବି ଆସୁନାହାନ୍ତି। ମଣିଷ ପାପ କରି ମଧ୍ୟ ଯମଶିଳା ସ୍ପର୍ଶ କରି ବୈକୁଣ୍ଠ ଲୋକ ଚାଲି ଯାଉଛି। ତେଣୁ ଆପଣ ହିଁ ଏହାର ପ୍ରତିକାର କରନ୍ତୁ। 22 ପାହାଚର ନିର୍ମ ସ୍ଥାନରେ ଯେଉଁ ଶିଳା ସ୍ଥାପନ ହୋଇଛି, ତାର ପ୍ରତିକାର ଆପଣ ବତାନ୍ତୁ। ମହାପ୍ରଭୁ କିଛି ସମୟ ଚିନ୍ତା କଲେ। ଯମକୁ ଆଶ୍ୱାସନା ଦେଇ କହିଲେ, ଯେଉଁ ଭକ୍ତମାନେ ଗଲାବେଳେ ଯମଶିଳା ସ୍ପର୍ଶ କରିବେ, ଦର୍ଶନ ସାରି ଆସିବା ବେଳେ ସେହି ଶିଳାକୁ କୁଦି ବା ଚକୁଡ଼ି ବାହାରକୁ ପ୍ରତ୍ୟାଗମନ କରିବେ, ତ ସେମାନେ ଯଦି ପାପ କରନ୍ତି, ତାହେଲେ ଯମଲୋକ ଯିବା ପାଇଁ ସେମାନଙ୍କର ପ୍ରାପ୍ୟ ଅଟେ। କିନ୍ତୁ ଗଲାବେଳେ ଯଦି ଯମଶିଳାକୁ ନ କୁଦି ସେମାନେ ଚାଲିଯାଆନ୍ତି, ତାହେଲେ ମହାଲକ୍ଷ୍ମୀଙ୍କ କୃପାକୁ ମୁଁ କାଟିପାରିବି ନାହିଁ। ଏହା ଶୁଣି ଯମ, ହେଉ ପ୍ରଭୁ, ଯେପରି ଆପଣଙ୍କର ଇଚ୍ଛା କହି ମନ ଦୁଃଖରେ ଯମଲୋକକୁ ପ୍ରତ୍ୟାବର୍ତ୍ତନ କଲା। କିଛି ତ ପାପୀ ମୋ ପାଖକୁ ଆସିବେ, ଏହା ଭାବି ଯମ ଚୁପଚାପ ରହିଲା। କିନ୍ତୁ କେତେ ଭକ୍ତ ଯାଆନ୍ତି ତ ଯମଶିଳା କୁଦି, କିନ୍ତୁ ପ୍ରତ୍ୟାବର୍ତ୍ତନ କଲାବେଳେ ଉତ୍ତର ଦ୍ୱାର ଦେଇ 22 ପାହାଚ ପଟେ ବାହାରକୁ ବାହାରି ଆସନ୍ତି। ଏବେ ମଧ୍ୟ ସେହି ଯମଶିଳାର ମହତ୍ତ୍ୱ ପ୍ରଭୁ ଜଗନ୍ନାଥ ଓ ମା ମହାଲକ୍ଷ୍ମୀଙ୍କ ଇଚ୍ଛାରେ ହିଁ ପରିଚାଳିତ ହୁଏ, ଯାହା ସେ ମହାପ୍ରଭୁଙ୍କ ଇଚ୍ଛା। ସେହି କଳା ମୁଗୁନି ପଥରକୁ ପ୍ରଭୁ ହିଁ ସ୍ଥାପନ କରିଥିଲେ, ଯାହାର ନାଁ ହେଲା ଯମଶିଳା। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, କଥାଟିର ମର୍ମ ନିଶ୍ଚୟ ବୁଝିଥିବେ। ଥରେ ନହେଲେ ଦୁଇଥର ଦେଖିବେ ଆଉ ନିଶ୍ଚୟ ବୁଝିଯିବେ। ଦର୍ଶକ ବନ୍ଧୁ, ସେଇ ଯମଶିଳାଟି ଯାହାକି 22 ପାହାଚ ଦେଇ ଗଲାବେଳେ ପଡ଼େ, ତାକୁ କୁଦି ଆମେ ଭିତରକୁ ଯିବା।
ପୁଣି ରିଟର୍ଣ୍ଣ କଲାବେଳେ ତାକୁ କୁଦି ଯଦି ଆମେ ବାହାରକୁ ଆସିବା, ତାହେଲେ ଆମର ପାପ କରିବାର କିଛି ଅଂଶ ଆମ ଦେହରେ ରହିବ, ଆମେ ମୃତ୍ୟୁ ପରେ ଯମଲୋକକୁ ଯିବା। କିନ୍ତୁ ଭଗବାନ ତ ତାହା ଜାଣି ସେଇ ଯମଶିଳାଟି ପକାଇଛନ୍ତି, କିନ୍ତୁ ମଣିଷ ମଧ୍ୟ ତାହାଠୁ ପାଦେ ଆଗଭର ହୋଇ ସେମାନେ କ'ଣ କରନ୍ତି ନା, ଗଲାବେଳେ ତ ଯମଶିଳାକୁ କୁଦି ଯାଆନ୍ତି, କିନ୍ତୁ ଆସିଲା ବେଳେ ଉତ୍ତର ପଟ ଦେଇ ସେମାନେ ପଳେଇ ଆସନ୍ତି ଆଉ ଯମଶିଳାକୁ କୁଦନ୍ତି ନାହିଁ, କାରଣ ସେମାନେ ବୈକୁଣ୍ଠପୁରକୁ ଯିବାକୁ ଲାଳସା ତାଙ୍କର ବଢ଼ି ଯାଇଛି। ଦର୍ଶକ ବନ୍ଧୁ, ଏଇ ଗୋଟିଏ ଗୁପ୍ତ ରହସ୍ୟ ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିନଥିଲି, ଏବେ ହିଁ ଜାଣିଲି, ତେଣୁ ମୁଁ ଆପଣମାନଙ୍କୁ ମଧ୍ୟ ସେୟାର କଲି। ଭାବୁଛି ଆପଣମାନଙ୍କୁ ଏଇ କଥାଟି ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ତ ଅନେକ ଗୁପ୍ତ ରହସ୍ୟ ରହିଛି, ଆମେ ତା ଭିତରୁ କାଣିଚାଏ ମାତ୍ର ବି ଜାଣିନେ। ଏମିତି କିଛି କିଛି ଜଣା ଅଜଣା ଯଦି ମୁଁ ଜାଣେ ତ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଦେଖିବେ, ଆଉ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଖକୁ ସେୟାର କରି ସେମାନଙ୍କୁ ବି ଜଣାଇବା ଆପଣମାନଙ୍କର କାମ। ଦର୍ଶକ ବନ୍ଧୁ, ଏମିତି ଚାଲନ୍ତୁ, ଆଉ ଫେସବୁକ୍ରେ ଇନଷ୍ଟାରେ ମୋତେ ଫଲୋ କରିପାରିବେ, odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଏମିତି ତ ମୋର ଏଇ ଛୋଟିଆ ଚ୍ୟାନେଲଟି, ଗଳ୍ପ କବିତା ଚ୍ୟାନେଲ ବା ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନେ ଢେର ସାରା ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ମିଳିଲେ ମୋତେ ମୋଟିଭେଟ୍ ମିଳେ, ମୁଁ କିଛି କିଛି ଲେଖିବା ପାଇଁ ଆଉ କିଛି କିଛି ଜଣା ଅଜଣାର ଆପଣମାନଙ୍କୁ ଜଣାଇବା ପାଇଁ। ଦର୍ଶକ ବନ୍ଧୁ, ମୁଁ ତ କହିଲି, ଆଉ ବାକି ରହିଲା ଆପଣଙ୍କ ହାତରେ, ଆପଣମାନେ ମୋତେ କେତିକି ସପୋର୍ଟ କରୁଛନ୍ତି। ଦର୍ଶକ ବନ୍ଧୁ, ତାହେଲେ ଯାଆନ୍ତୁ, ସମୟ ହୋଇଗଲାଣି, ପୁଣି ମୁଁ ଆସିବି ନେକ୍ସଟରେ ଗୋଟେ ସୁନ୍ଦର କବିତା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଲେଖିଛି, ସାଟରଡେରେ ମୁଁ ସେଇ କବିତାଟି କହିବି, ଆପଣମାନଙ୍କ ପାଇଁ ହିଁ ମୁଁ ଲେଖିଛି। ଲେଖିଛି ତୁମ ପାଇଁ ବା ଲେଖୁଛି ତୁମ ପାଇଁ। ଦର୍ଶକ ବନ୍ଧୁ, କବିତାର ନାଁ ହେଲା ଲେଖୁଛି ତୁମ ପାଇଁ। ତାହେଲେ ଦର୍ଶକ ବନ୍ଧୁ, ରହିଲି, ପୁଣି ନେକ୍ସଟରେ ଆପଣଙ୍କର ପ୍ରିୟ ବା ଓଡ଼ିଆ ବ୍ଲଗର ବନିତା। ନମସ୍କାର।